ଶେଫାଳିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଶେଫାଳିର ପରବର୍ତ୍ତୀ ଅଧ୍ୟାୟ ବିଷୟରେ। କେଉଁ ଠାକୁରଙ୍କୁ କେଉଁ ଫୁଲ ଦିଆଯାଏ? ଭୁଲ ଫୁଲ ଦେଲେ ମିଳିବ ଅଭିଶାପ। କ'ଣ ଆପଣ ଭଗବାନଙ୍କୁ ଆପଣଙ୍କ ମନ ଇଚ୍ଛା ଯେଉଁ ଫୁଲ ନାହିଁ ସେଇ ଫୁଲ ଦେଉଛନ୍ତି କି? ଯଦି ଏପରି କରୁଥାନ୍ତି, ସାବଧାନ। ଭଗବାନଙ୍କୁ ଭୁଲ ଫୁଲ ଦେଲେ ଭଗବାନ ରାଗି ଯାଇଥାନ୍ତି ଆଉ ଦେଇଥାନ୍ତି ଅଭିଶାପ। ଆପଣମାନେ ଜାଣନ୍ତି, ଫୁଲ ହେଉଛି ପ୍ରକୃତରେ ସବୁଠାରୁ ସୁନ୍ଦର ଉପହାର, ଯାହା ଦେବତାମାନଙ୍କର ପୂଜା ପାଇଁ ବ୍ୟବହାର କରିବା ସର୍ବୋତ୍ତମ ବୋଲି କୁହାଯାଏ। ସନାତନ ଧର୍ମ ଅନୁଯାୟୀ କୌଣସି ପୂଜା ଫୁଲ ବିନା ଅସମ୍ପୂର୍ଣ୍ଣ। ଫୁଲ ସରଳତା ଏବଂ ଶୁଦ୍ଧତାର ପ୍ରତୀକ। ଏହାକୁ ବ୍ୟବହାର କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ବିଶେଷଜ୍ଞମାନଙ୍କ ମତରେ ସନାତନ ଧର୍ମର ଦେବତାମାନଙ୍କର ପୂଜା ସମୟରେ ସେମାନଙ୍କ ପ୍ରିୟ ଫୁଲ ବ୍ୟବହାର କରାଯିବା ଉଚିତ। ଭଗବାନ ରାମଙ୍କ ପୂଜାରେ କନିଆର ଫୁଲ କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ଏହାଦ୍ୱାରା ସେ କ୍ରୋଧିତ ହୁଅନ୍ତି। କିନ୍ତୁ ଆପଣ ମା ଦୁର୍ଗାଙ୍କ ପୂଜାରେ ଏହି ଫୁଲ ବ୍ୟବହାର କରିପାରିବେ। ଭଗବାନ ବିଷ୍ଣୁଙ୍କ ଭକ୍ତମାନେ ପୂଜା ସମୟରେ ଅଗସ୍ତ୍ୟ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ଏହା ସହିତ ମାଧବୀ ଫୁଲ ମଧ୍ୟ ବ୍ୟବହାର କରିବା ଠିକ୍ ନୁହେଁ। କେବେ ହେଲେ ମା ପାର୍ବତୀଙ୍କୁ ଅରଖ ଫୁଲ ଅର୍ପଣ କରାଯିବା ଉଚିତ ନୁହେଁ। ଏହି କାରଣରୁ ମାତା ପାର୍ବତୀ କ୍ରୋଧିତ ହୁଅନ୍ତି। ଭଗବାନ ଶିବଙ୍କ ଭକ୍ତମାନେ ସେମାନଙ୍କ ପୂଜା ସମୟରେ କେବେ କେତକୀ କିମ୍ବା କିଆ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ଏହା ଭଗବାନ ଶିବଙ୍କୁ କ୍ରୋଧିତ କରିଥାଏ। ଭଗବାନ ସୂର୍ଯ୍ୟଙ୍କ ପୂଜା ସମୟରେ ବେଲପତ୍ର କେବେ ବି ବ୍ୟବହାର କରାଯିବା ଉଚିତ ନୁହେଁ। ଏହା ଭଗବାନ ସୂର୍ଯ୍ୟଙ୍କୁ କ୍ରୋଧିତ କରେ ଆଉ ଭୁଲ ଫୁଲ ଦେଲେ ଭଗବାନ କ୍ରୋଧରେ ଅଭିଶାପ ଦେଇଥାନ୍ତି।